ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା। ହତ୍ୟା ପଛର ଗୋଟି ଗୋଟି ଷଡ଼ଯନ୍ତ୍ରକାରୀକୁ ଖୋଜୁଛି ଏବେ ମଞ୍ଚେଶ୍ୱର ପୋଲିସ। ତିନି ଜଣଙ୍କୁ ଗିରଫ କରାଯିବା ପରେ କିଏ ରହିଛି ପଛରେ ମାଷ୍ଟର ମାଇଣ୍ଡ, ଯାହାକୁ ଖୋଜିବା ପାଇଁ ପରିବାର ଲୋକେ ଏବେ ରାଗି ଉଠିଛନ୍ତି। ଯଦି ପୋଲିସ ତାଙ୍କୁ ଉପଯୁକ୍ତ ଦଣ୍ଡ ନ ଦିଏ, ଅଭିଯୁକ୍ତକାରୀଙ୍କ ବଂଶ ବୁଡ଼ାଇ ଦେବୁ ବୋଲି କହିଛନ୍ତି ଶ୍ୱଶୁର ଘର ଲୋକେ।
ଦୁଇ ତିନି ଜଣ ଯୁବକ କରିଛନ୍ତି, ଯେଉଁଟାକି ସେମାନେ ଭଡ଼ାଟିଆ। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଯେ ସିଏ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଜାଣିବା ଦରକାର ଯେ ତୁ ଯେଉଁ ବାହାରୁ ଆସିକି ଏଠି ବିହାରୀ ମାଡ଼ୁଆଳି ଯେଉଁ ରାଜନୀତି କରିକି ତୁ ଆଜି ଆମ ଜୀବନ ନେଇଗଲୁ, ଆଉ ଏଇଟା ମହଙ୍ଗା ପଡ଼ିବ। ପୋଲିସକୁ ବାରମ୍ବାର ଚେତାବନୀ ଦେଉଛି, ଆଜି ରାତିରେ ଯଦି ତାକୁ ଫରୱାର୍ଡ଼ ନ କରି ଏବଂ ଫାଶୀ ଦଣ୍ଡ ଯଦି ନ ହୁଏ, ଆଗାମୀ ଦିନରେ ଆମେ ନିଆଁ ଲଗେଇବୁ ଭୁବନେଶ୍ୱର, ତା ବଂଶ ନିପାତ କରିବୁ।
ବଞ୍ଚିବା ପାଇଁ ଯେତେ ଚିତ୍କାର କରି ଦୌଡ଼ୁଥିଲେ ମଧ୍ୟ ଶୁଣି ନଥିଲେ ନୃଶଂସ ଯୁବକ। ଛାତିକୁ ଛାତି ଖାଲି ଛୁରୀ ଭୁସି ଦେଇଥିଲେ। ତେବେ ରାତି ଅଧରେ ରାଜଧାନୀ ଭୁବନେଶ୍ୱରରେ ଫେମସ ୟୁଟ୍ୟୁବରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ଯେଉଁଥିରେ ରସୁଲଗଡ଼ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ରାହୁଲଙ୍କ ଛାତିକୁ ଛୁରୀ ଭୁସି ହତ୍ୟା କରାଯାଇଛି, ଯେଉଁ ଘଟଣା ଏବେ ସାରା ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୂର୍ବ ଶତ୍ରୁତା ଯୋଗୁଁ ଜୀବନ ଗଲା କି କେହି ତାଙ୍କୁ ରାଗରେ ହାଣି ହତ୍ୟା କରିଛି, ତାର ଅଧିକ ତଦନ୍ତ କରୁଛି ଏବେ ତିନୋଟି ସ୍ପେଶାଲ ଟିମ୍। ହେଲେ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଧୀରେ ଧୀରେ ଖୋଲୁଛି ଗୋଟେ ପରେ ଗୋଟେ ମାଷ୍ଟର ମାଇଣ୍ଡ ନାଁ। ତିନି ଜଣଙ୍କୁ ପୋଲିସ ଗିରଫ କରିବା ପରେ ଏବେ ପ୍ରକୃତ ଅଭିଯୁକ୍ତ କିଏ ଏବଂ କିଏ ଏଭଳି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଛି, ତାର ଅଧିକ ତଦନ୍ତ ଆରମ୍ଭ କରିଛି ମଞ୍ଚେଶ୍ୱର ପୋଲିସ। ସେପଟେ ୟୁଟ୍ୟୁବର ରାହୁଲଙ୍କର ମୃତ୍ୟୁ ପରେ ଘରେ ଭାଳେଣି ପଡ଼ିଛି। ମୋ ଧନ କୁଆଡ଼େ ଗଲୁ କହି କାନ୍ଦି ଗଡୁଛି ସ୍ତ୍ରୀ। ସେପଟେ ଭେଣ୍ଡିଆ ପୁଅର ଶବକୁ ଆଖି ଆଗରେ ଦେଖି ମାର ବି ଆଉ ଚେତା ନାହିଁ। ମୋ ଧନକୁ ଯିଏ ମାରିଛି ତାର ବଂଶ ବୁଡ଼ିବା କହି ମା ରାଗି ଉଠି ଅଭିଶାପ ଦେଉଛି ଆଉ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି, କାରଣ ଆଖି ଆଗରେ ପଡ଼ିଛି ଭେଣ୍ଡିଆ ପୁଅର ଶବ, ଯାହାକୁ ଦେଖି ଛାତିର କୋହକୁ ଆଉ ସମ୍ଭାଳି ପାରୁନି ମା। ମୋ ସୁନା ପୁଅକୁ ମତେ କିଏ ଫେରାଇ ଦେବ, ଏମିତି କହି ଛାତି ପିଟି କାନ୍ଦୁଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ମା, ସ୍ତ୍ରୀ ଓ ଭଉଣୀ କାନ୍ଦି କାନ୍ଦି ଘରେ ଲୋଟି ପଡୁଛନ୍ତି ଆଉ ସ୍ତ୍ରୀ ବି ଏବେ ସ୍ୱାମୀକୁ ହରାଇ କାନ୍ଦି କାନ୍ଦି ଗଡ଼ି ଯାଉଛି। ହେଲେ ପାଖରେ ନାହିଁ ଆଉ ସେହି ମନ ବୁଝିଲା ଭଳି ସ୍ୱାମୀ। ସବୁଦିନ ପାଇଁ ବାପା, ମା, ସ୍ତ୍ରୀ, ସାଙ୍ଗସାଥି, ଏମିତିକି ଭଉଣୀକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ୟୁଟ୍ୟୁବର ରାହୁଲ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।